କରୁଥିବ। ଯେମିତି ରିଲ୍ସ ସ୍କ୍ରୋଲ୍ ଡାଉନ୍ କରୁଛ ନା, ଏମିତି ଏମିତି ତୁମେ ତୁମର ସାଙ୍ଗମାନେ ଉପରକୁ ଚାଲି ଯାଉଥିବେ, କିନ୍ତୁ ତୁମେ ରିଲ୍ସ ସ୍କ୍ରୋଲ୍ ଡାଉନ୍ କରି କରିକି ତୁମେ ରହିଯିବ ପିଲାମାନେ। ଗୋଟେ ଏଇଟା ତୁମେମାନେ ଯଦି ସୁଧାରି ପାରିବ ନା ପିଲାମାନେ, ତୁମ ଲାଇଫରେ ନା ବହୁତ କିଛି ତୁମେ ମାନେ କ'ଣ ଅଚିଭ୍ କରିପାରିବ, ହେଲା, ବହୁତ ଜିନିଷ ହାସଲ କରିପାରିବ। ତୁମ ଲାଇଫରେ ଯେଉଁଟା ଚାହିଁବ ସେଇଟା ହାସଲ କରିପାରିବ, ଯଦି ଏଇ ଜିନିଷ ତୁମେମାନେ ଯଦି ପିଲାମାନେ ଛାଡ଼ି ଦଉଛ। Hello my dear students, welcome back to ତୁମମାନଙ୍କ ଚ୍ୟାନେଲ୍ RK kid official. ତ ଆଜିକାର ଏଇ ଭିଡ଼ିଓଟି ତ ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ତ ଯେଉଁମାନେ ତ ହଷ୍ଟେଲରେ ରହିବାକୁ ଯାଉଛ ବା ବର୍ତ୍ତମାନ ଯେଉଁମାନେ ଅଲରେଡ଼ି ହଷ୍ଟେଲରେ ରହି ସାରିଛ। ତ ପ୍ରକୃତରେ ଏଇ ହଷ୍ଟେଲର ଡାର୍କ ରିଏଲିଟିଟା କ'ଣ ମୁଁ ତୁମମାନଙ୍କୁ ବତାଇବି। ତା ସହିତ ତୁମେ ଯଦି ହଷ୍ଟେଲରେ ପିଲାମାନେ ବର୍ତ୍ତମାନ ରହିକି ପାଠ ପଢ଼ୁଛ, ତ ତେବେ ତୁମକୁ ଏଇ ଭୁଲ କରିବା ନ କଥା। ତ କେଉଁ ଭୁଲ କରିବା ନ କଥା, ଭିଡ଼ିଓଟି ଯିଏ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନେଉଛ, ତା ଲାଇଫରେ ପିଲାମାନେ ତ ଅନେକ କିଛି ସେ ଶିକ୍ଷା ପାଇପାରିବ, ଯାହାଦ୍ୱାରା କି ସେ ଯଦି ଖରାପ ରାସ୍ତାରେ ଯିବାକୁ ଚାହୁଁଛି, ତ ମୋ କଥା ପିଲାମାନେ ଯଦି ତୁମେ ମାନେ ମାନୁଛ, ତ ତେବେ ତୁମେ କେତେବେଳେ ବି ଖରାପ ରାସ୍ତାକୁ ଯାଇପାରିବ ନାହିଁ। ତ ଚାଲ ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇ ହଷ୍ଟେଲର ଡାର୍କ ରିଏଲିଟିଟା କ'ଣ ରହିଅଛି ପିଲାମାନେ, ତ ସିମ୍ପଲି ବେସିକରୁ ପିଲାମାନେ ମୁଁ ତୁମମାନଙ୍କୁ ଜଣାଇବି। ମୋ ପଟକୁ ଲକ୍ଷ୍ୟ କର ଏବଂ ଭଲ ଭାବରେ ପିଲାମାନେ ମନ ଧ୍ୟାନ ଦେଇକି ପିଲାମାନେ ବୁଝିବ। ତ ଦେଖ ପିଲାମାନେ, ତ ପ୍ରକୃତରେ ଯେହେତୁ ଆମେ ହଷ୍ଟେଲର ଡାର୍କ ରିଆଲିଟିଟା କ'ଣ ସେଇଟା ଜାଣିବାକୁ ଆମେ ଯେଉଁ ବର୍ତ୍ତମାନ ଏଇ ଭିଡ଼ିଓଟି ତୁମେ ଦେଖୁଛ, ତ ତୁମେ ପ୍ରାୟ ସମସ୍ତେ ଜାଣିଥିବ କି what is hostel, hostel କହିଲେ କ'ଣ। ତ ତୁମେ ନିଜ ମନରେ ଫଟାକନା କହିଦେବ କି ଏଇଟା ଗୋଟିଏ କ'ଣ କ୍ୱେଶ୍ଚନ୍। ତ ଏଠାରେ ତୁମେ କହିଦେବ କି ନା ହଷ୍ଟେଲ କହିଲେ କ'ଣ ନା ଯେତେବେଳେ ନା ଛାତ୍ରଛାତ୍ରୀ ମାନେ ତ ସେମାନେ ପାଠ ପଢ଼ିବା ପାଇଁ ହେଲା ସେମାନେ ଦୂରକୁ ଯାଇଥାନ୍ତି, ତ ସେମାନେ ଗୋଟିଏ ହଷ୍ଟେଲରେ ପିଲାମାନେ ରହିଥାନ୍ତି, ତ ତାହାକୁ ହଷ୍ଟେଲ ବୋଲି କୁହାଯାଇଥାଏ। ପ୍ରାୟ ତୁମେ ସମସ୍ତେ ପିଲାମାନେ ହଷ୍ଟେଲ କହିଲେ କ'ଣ ଜାଣିଛ। ତ ଏବେ ଭଲ ଭାବରେ ପିଲାମାନେ ମୋ ପଟକୁ ଲକ୍ଷ୍ୟ କର ଏବଂ ଭଲ ଭାବରେ ଧ୍ୟାନ ଦେଇକି ବୁଝ। ତ ଦେଖ ପିଲାମାନେ, ତ ଗୋଟିଏ ଉଦାହରଣ ଦେଇକି ପିଲାମାନେ ମୁଁ ତମକୁ ବୁଝାଇବି। ତ ତୁମେ ଫୁଟବଲ ମ୍ୟାଚ୍ କହିଲେ ପିଲାମାନେ ତୁମେ ସମସ୍ତେ ଜାଣିଛ। ତ ଏଇ ଫୁଟବଲ ମ୍ୟାଚ୍ ପିଲାମାନେ ଦୁଇଟି ଟିମ୍ ଫାଇନାଲକୁ ପହଞ୍ଚିଥାନ୍ତି, ହେଲା। ତ ଏଇ ଦୁଇଟି ଟିମ୍ ଯେଉଁ ଫାଇନାଲକୁ ପହଞ୍ଚିଥାନ୍ତି, ତ ଏଇ ଦୁଇଟି ଟିମ୍ ମଧ୍ୟରୁ ଗୋଟିଏ ନା ଗୋଟିଏ ଦଳକୁ ହାରିବାକୁ ପଡ଼ିବ ଏବଂ ଗୋଟିଏ ଦଳକୁ ଜିତିବାକୁ ପଡ଼ିବ। ମାନେ ଖେଳରେ ପିଲାମାନେ ହାର ଏବଂ ଜିତ୍ ରହିଥାଏ। ଠିକ୍ ସେମିତି ପିଲାମାନେ ତ ଆମେ ଯଦି କହିବା, ତ ଦୁଇ ପ୍ରକାର ଷ୍ଟୁଡେଣ୍ଟ ଦେଖାଯାଆନ୍ତି। ଗୋଟିଏ ଯେଉଁ ଷ୍ଟୁଡେଣ୍ଟ ଯେଉଁମାନେ କି ସେମାନେ କିଛି ଲକ୍ଷ୍ୟ ନେଇକି ଆସନ୍ତି ନାହିଁ, ହେଲା, ଆଉ ସେକେଣ୍ଡ ଷ୍ଟୁଡେଣ୍ଟ ଯେଉଁମାନେ କିଛି ଲକ୍ଷ୍ୟ ନେଇକି ଆସନ୍ତି, ଯେଉଁମାନେ ତାଙ୍କ ଲାଇଫରେ ସିରିୟସ୍ ଥାନ୍ତି। ତ ପ୍ରକୃତରେ ତ ଏଇ ଦୁଇ ଷ୍ଟୁଡେଣ୍ଟ ମଧ୍ୟରେ ତଫାତ୍ କ'ଣ, ଯେଉଁମାନେ ହଷ୍ଟେଲରେ ବର୍ତ୍ତମାନ ରହୁଛନ୍ତି, ଏବଂ କେଉଁ ଭୁଲ କରିବା ନ କଥା। ତ ତୁମେ ଯେଉଁ କୋର୍ସ କରୁଛ, କୋର୍ସର କିଛି ଡ୍ୟୁରେସନ୍ ରହିଥାଏ ପିଲାମାନେ, ଯେମିତି +3ଟା 3 ବର୍ଷ, ବର୍ତ୍ତମାନ ତ 4 ବର୍ଷ ହେବାରେ ଯାଉଛି। ଠିକ୍ ସେମିତି ପିଲାମାନେ ପିଜିର ବା ପୋଷ୍ଟ ଗ୍ରାଜୁଏସନର 2 ବର୍ଷ, ଠିକ୍ ସେମିତି ବିଇଡ଼ିର 2 ବର୍ଷ, ହେଲା, ଠିକ୍ ସେମିତି ସିଟିର 2 ବର୍ଷ। ଡିଫରେଣ୍ଟ ଡିଫରେଣ୍ଟ କୋର୍ସ ରହିଅଛି ପିଲାମାନେ। ତୁମେ ଯେଉଁ କୋର୍ସ ବି ପଢୁଥାଅ, ତ ସେଇ କୋର୍ସର ଡ୍ୟୁରେସନ୍ ଟାଇମ୍, କୋର୍ସର ଡ୍ୟୁରେସନ୍ ରହିଅଛି ପିଲାମାନେ ନା ଏଇ କୋର୍ସ ଏତେ ବର୍ଷ, ତ ସେତେ ବର୍ଷ ହେଲା ତୁମେ ସେଇ ହଷ୍ଟେଲରେ ରହିଥାଅ। ଏବଂ ତୁମେ ଯେଉଁ ହଷ୍ଟେଲରେ ରହୁଛ, ଏମିତି ତ ଫ୍ରିରେ ରହୁନାହଁ। ତୁମର ମା ଓ ବାପା ତୁମକୁ ପଇସା ସେଣ୍ଡ କରୁଛନ୍ତି, ଯାହାଦ୍ୱାରା ପ୍ରତି ମାସ ପଇସା ସେଣ୍ଡ କରୁଛନ୍ତି, ହେଲା, ଟଙ୍କା ସେଣ୍ଡ କରୁଛନ୍ତି, ଯାହାଦ୍ୱାରା ତୁମେ ସେଇ ହଷ୍ଟେଲରେ ପିଲାମାନେ ରହିପାରୁଛ, ହେଲା। ପ୍ରାୟ ଏମିତି କେତୋଟି ଷ୍ଟୁଡେଣ୍ଟ ରହିଥାନ୍ତି ତ ଯେଉଁମାନେ ହଷ୍ଟେଲରେ ପିଲାମାନେ ନିଜର ଟାଇମ୍ ବର୍ବାଦ କରିଥାନ୍ତି। କେମିତି ଟାଇମ୍ ବର୍ବାଦ କରିଥାନ୍ତି? ହଷ୍ଟେଲର ରିଆଲିଟି କ'ଣ ପିଲାମାନେ ନା ଏମିତି ଷ୍ଟୁଡେଣ୍ଟ ରହିଥାନ୍ତି ତ ଯେଉଁମାନେ ପିଲାମାନେ ହଷ୍ଟେଲରେ ନିଜର ମା ବାପାକୁ ପଢ଼ୁଛି ବୋଲି କହିଥାନ୍ତି, କିନ୍ତୁ ପ୍ରକୃତରେ ସେମାନେ ଜମାରୁ ପଢ଼ିନଥାନ୍ତି। କେବଳ ମା ଓ ବାପାଙ୍କ ଟଙ୍କାକୁ, ପଇସାକୁ ପିଲାମାନେ ଏମିତି ବର୍ବାଦ ହିଁ କରିଥାନ୍ତି, ବେକାରରେ ଉଡ଼େଇଥାନ୍ତି। କାହା ସହିତ ପିଲାମାନେ ଫୋନରେ ଏମିତି ଦିନ ସାରା ରାତି ସାରା ଏମିତି ପିଲାମାନେ ଗପିଥାନ୍ତି, ରିଲ୍ସ ଦେଖିଥାନ୍ତି, ଫିଲ୍ମ ଦେଖି, ମୁଭି ଦେଖିଥାନ୍ତି। ଏମିତି ଦେଖିଲେ ହଷ୍ଟେଲରେ କ'ଣ ଲାଭ ଦେବ ତୁମକୁ? ଏମିତି ତ ଘରରେ ବି ତୁମେ ରହିକି ଦେଖିପାରିବ। ମୋର କଥା ବୁଝିପାରୁଛ କି ନାହିଁ? ଏଇଟା ହିଁ ହେଉଛି ହଷ୍ଟେଲର ଡାର୍କ ରିଏଲିଟି। ତୁମେ ନିଜକୁ ନିଜେ ଠକୁଛ ପିଲାମାନେ, ବୁଝିପାରୁଛ କି ନାହିଁ? ଲାଇଫରେ ତ ତୁମେ ଯଦି କିଛି କରିବାର ଅଛି, ସକ୍ସେସ୍ ବନିବାର ଅଛି, ମୁଁ ସବୁବେଳେ ତୁମମାନଙ୍କୁ କହିବି ତ ତୁମକୁ ଭଲ ରାସ୍ତା ଦେଇକି ଯିବାକୁ ପଡ଼ିବ। ଏବଂ ଭଲ ରାସ୍ତାଟା କ'ଣ? ତୁମକୁ ଯଦି ପଢ଼ିବାକୁ ଇଚ୍ଛା ଲାଗୁନାହିଁ, ତୁମେ ନିଜ ମାଇଣ୍ଡରେ କେବଳ ଗୋଟିଏ କ୍ୱେଶ୍ଚନ୍ ନିଜକୁ କର, ମୋ ମା ବାପା ମୋତେ କ'ଣ ପାଇଁ ପଢ଼ାଉଛନ୍ତି, କ'ଣ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିକି ମୋତେ ହଷ୍ଟେଲରେ ପଢ଼ାଉଛନ୍ତି? ଯଦି ଏଇ କ୍ୱେଶ୍ଚନର ଆନ୍ସର୍ ଯେଉଁ ଷ୍ଟୁଡେଣ୍ଟ ପାଇଯିବ ନା, ତା ଲାଇଫରେ କେତେବେଳେ ବି ଖରାପ ରାସ୍ତାକୁ ଯାଇପାରିବନି। ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି ପିଲାମାନେ, ଗ୍ୟାରେଣ୍ଟି ଦେଇକି କହୁଛି। ଏବଂ ଏଠାରେ ସେଇ ଷ୍ଟୁଡେଣ୍ଟମାନଙ୍କୁ ମୁଁ କହିବାକୁ ଚାହୁଁଛି, ତ ଯେଉଁ ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ ହଷ୍ଟେଲରେ ରହିକି ନିଜର ଲାଇଫକୁ ଏମିତି ହିଁ ବର୍ବାଦ କରୁଛନ୍ତି, କାହା ସହିତ ଫୋନରେ ଗପୁଛନ୍ତି, ରିଲ୍ସ ସ୍କ୍ରୋଲ୍ ଡାଉନ୍ କରୁଛନ୍ତି, କ'ଣ ନା ଫିଲ୍ମ ବା ମୁଭି ଦେଖୁଛନ୍ତି, ଏମିତି କିଛି ଲାଭ ଦେବନି ରେ ପିଲାମାନେ। ତୁମର ଯେତେ ବି କୋର୍ସ ରହିଅଛି, କୋର୍ସ ଡ୍ୟୁରେସନ୍ ଯେତେ ରହିଅଛି, 3 ବର୍ଷ ହେଇଗଲା, 2 ବର୍ଷ ହେଇଗଲା, ଏକ ବର୍ଷ ହେଇଗଲା, ଏତିକି ବର୍ଷେ ତୁମେମାନେ ଏସ୍ କରିବ। ତାପରେ ଯେତେବେଳେ ରିଜଲ୍ଟ ବାହାରିବ ପିଲାମାନେ, ରିଜଲ୍ଟରେ ତୁମମାନଙ୍କ ଯେତେବେଳେ ଫେଲ୍ ହେଇଯାଇଥିବ, ରିଜଲ୍ଟରେ ଯେତେବେଳେ ବ୍ୟାକ୍ ଲାଗିଯାଇଥିବ, ତାପରେ ପିଲାମାନେ ତୁମମାନଙ୍କର ମନେ ପଡ଼ିବ ପ୍ରକୃତରେ ତୁମେମାନେ ହଷ୍ଟେଲରେ କ'ଣ କରୁଥିଲ। ଏବଂ ଯେଉଁ ଷ୍ଟୁଡେଣ୍ଟ ମାନେ ତାଙ୍କର ନିଜର ଲାଇଫକୁ ନେଇକି ସିରିୟସ୍ ଥିବେ, ନିଜର ମା ଓ ବାପାଙ୍କର କଥା ଟିକେ ଠିକ୍ସେ ଭାବୁଥିବେ, ତ ସେଇ ଷ୍ଟୁଡେଣ୍ଟ ମାନେ ହିଁ ନିଶ୍ଚିତ ଭାବରେ ସେଇ ଏକ୍ଜାମରେ ପିଲାମାନେ ପାସ୍ ହେଇଯିବେ। ଥିଲା ପ୍ରକୃତରେ ଯେଉଁମାନେ ହଷ୍ଟେଲରେ ରହୁଛ, ତ ସେମାନଙ୍କୁ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ତ ପିଲାମାନେ, ତ ତୁମ ଲାଇଫରେ ନା ଯଦି ସକ୍ସେସ୍ ପାଇବାକୁ ଚାହୁଁଛ ଲାଇଫରେ, ଯଦି ପିଲାମାନେ ତୁମର ମା ଓ ବାପାକୁ ଯଦି ଭଲରେ ଦେଖିବାକୁ ଚାହୁଁଛ, ଖୁସିରେ ଦେଖିବାକୁ ଚାହୁଁଛ ନା, ତାହେଲେ ଆଜିଠୁ ଏଇ ଯେଉଁ ଭୁଲ କରୁଛ ତୁମେମାନେ, ଏଇ ଭୁଲ ପିଲାମାନେ ଛାଡ଼ିଦିଅ ଏବଂ ତୁମର ପାଠ ପଢ଼ାରେ ଧ୍ୟାନ ଦିଅ। ଦେଖିବ ପିଲାମାନେ, ତ ଆଗକୁ ନିଶ୍ଚିତ ଭାବରେ ତୁମେ ଉଠିପାରିବ, ଯାଇପାରିବ। ନତବା ଏମିତି ତୁମର ସାଙ୍ଗମାନେ ଉପରକୁ ଯାଉଥିବେ ଏବଂ ତୁମେ ନା ତଳକୁ ସବୁବେଳେ ସ୍କ୍ରୋଲ୍ ଡାଉନ୍ କରୁଥିବ। ଯେମିତି ରିଲ୍ସ ସ୍କ୍ରୋଲ୍ ଡାଉନ୍ କରୁଛ ନା, ଏମିତି ଏମିତି ତୁମେ ତୁମର ସାଙ୍ଗମାନେ ଉପରକୁ ଚାଲି ଯାଉଥିବେ, କିନ୍ତୁ ତୁମେ ରିଲ୍ସ ସ୍କ୍ରୋଲ୍ ଡାଉନ୍ କରି କରିକି ତୁମେ ରହିଯିବ। ପିଲାମାନେ, ଗୋଟିଏ କଥା ଆମର ସବୁବେଳେ ମନେ ରଖୁଥିବ। ତ ଜଷ୍ଟ ଛୋଟିଆ ଭିଡ଼ିଓ ମାଧ୍ୟମରେ ଏଇଟା ଜଣେଇବାର ଥିଲା। ତ ପିଲାମାନେ, ଯେଉଁମାନେ ଏମିତି କାମ କରୁଛ, ଜମାରୁ କର ନାହିଁ। ଏବଂ ଯଦି ଏମିତି କାମ କରୁଛ, କ'ଣ ପାଇଁ ତୁମେ ହଷ୍ଟେଲକୁ ଯାଉଛ? କ'ଣ ପାଇଁ ପିଲାମାନେ ଟଙ୍କା ଖର୍ଚ୍ଚ କରୁଛ ତୁମର ମା ଓ ବାପାର? ନିଶ୍ଚିତ ଭାବରେ ପିଲାମାନେ, ଏଇ ଭିଡ଼ିଓଟି ତୁମକୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବ। ଏଇଟା ହିଁ ହେଉଛି ପିଲାମାନେ ଡାର୍କ ରିଏଲିଟି। ହଷ୍ଟେଲରେ ଆମେ ରହୁଛୁ ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ହଷ୍ଟେଲରେ ରହୁନାହାନ୍ତି। ସେମାନେ ଅନ୍ୟ କାହା ସହିତ ଗପୁଛନ୍ତି, ସେମାନେ ରିଲ୍ସ ସ୍କ୍ରୋଲ୍ ଡାଉନ୍ କରୁଛନ୍ତି କିମ୍ବା ସେମାନେ ମୁଭି ବା ଫିଲ୍ମ ଦେଖୁଛନ୍ତି। ଏଇଟା ହିଁ ହେଉଛି ହଷ୍ଟେଲର ଡାର୍କ ରିଏଲିଟି। ଯଦି ଏଇଟା ତୁମେମାନେ ଯଦି ସୁଧାରି ପାରିବ ନା ପିଲାମାନେ, ତୁମ ଲାଇଫରେ ନା ବହୁତ କିଛି ତୁମେମାନେ କ'ଣ ଅଚିଭ୍ କରିପାରିବ, ହେଲା, ବହୁତ ଜିନିଷ ହାସଲ କରିପାରିବ। ତୁମ ଲାଇଫରେ ଯେଉଁଟା ଚାହିଁବ ସେଇଟା ହାସଲ କରିପାରିବ, ଯଦି ଏଇ ଜିନିଷ ତୁମେମାନେ ଯଦି ପିଲାମାନେ ଛାଡ଼ି ଦେଉଛ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care. Bye bye, bye bye.